ଓଡ଼ିଶାର ନାମକରା ସ୍ୱେଚ୍ଛାସେବୀ ସଂଗଠନ ସମ୍ମାନୀତା ଆଜି କଟକ ମଧୁପାଟଣା ରୋଡ ଅଞ୍ଚଳର କାଜିଦିଆ ବସ୍ତିରେ ସମ୍ମାନୀତା ପକ୍ଷରୁ ଆୟୋଜିତ ଋତୁସ୍ରାବଜନିତ ସ୍ୱଚ୍ଛତା ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମରେ ମହିଳା ଏବଂ କିଶୋରୀମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇ ସେମାନଙ୍କର ନିଜ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପ୍ରତି ଉତ୍ସାହିତ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ସମ୍ମାନିତାର ସଭାନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହି କାର୍ଯ୍ୟକ୍ରମ ପାଇଁ ସହଯୋଗର ହାତ ବଢ଼ାଇଥିବା ପରିସଂସ୍ଥା ସହିତ ମିହିର ରଞ୍ଜନ ଦାସଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଇଛନ୍ତି। Bureau report, OTN TV.